ଏବେ ସେଇ ମାଗୁଣି ନାହିଁ କି ସେଇ ଦେଖୁଥିବା ଶଗଡ଼ ନାହିଁ କି ସେଇ କାଶିଆ କପିଳା ଦୁଇ ଦୁଇଟି ବଳଦ ନାହାନ୍ତି। କିନ୍ତୁ ଖଲ୍ଲିକୋଟ ବଜାରରେ ଥିବା ଏହି ପ୍ରତିମୂର୍ତ୍ତି ଏବେ ବି ସତେ ଯେମିତି ସେଇ ଚାଷୀମାନଙ୍କୁ ଆଖିର ଖୁସି ଓ କୋହ ମଧ୍ୟ ସମସ୍ତଙ୍କୁ ପ୍ରେରଣା କରୁଛି। ଏବଂ ଆମ ପାଖରେ ଅଛନ୍ତି ପ୍ରାଧ୍ୟାପକ ଶ୍ରୀ ଲୋକନାଥ ମହାନ୍ତି। ସାର୍, କ'ଣ କରିବେ? ଆପଣ ଆସିଛନ୍ତି ଖଲ୍ଲିକୋଟକୁ ଏବଂ ଏବେ ବି ମଧ୍ୟ ପ୍ରତିମୂର୍ତ୍ତି ରହିଛି, ଦେଖିଲେ ଆଗକାଳର ସେଇ ଶଗଡ଼କୁ।
ନମସ୍କାର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଲୋକନାଥ ମହାନ୍ତି। ଆମେ ବୁଲିବାକୁ ଆସିଥିଲୁ ଖଲ୍ଲିକୋଟ। ଖଲ୍ଲିକୋଟ ଗଡ଼ରେ ଦେଖିଲୁ ସେଇ ମାଗୁଣିର ଶଗଡ଼ର ଏକ ପ୍ରତିମୂର୍ତ୍ତି। ମନେ ପଡ଼ୁଛି ଆଜକୁ ବହୁ ବର୍ଷ ତଳେ ଗୋଦାବରୀଶ ମହାପାତ୍ରଙ୍କର ରଚିତ ଏକ ଗଳ୍ପ ମାଗୁଣିର ଶଗଡ଼। ସେତେବେଳେ 50 ଖଣ୍ଡ ଗାଁର ଲୋକମାନେ ନିର୍ଭର କରୁଥିଲେ ମାଗୁଣିର ଶଗଡ଼ ଉପରେ। ଖଲ୍ଲିକୋଟ ଗଡ଼ରୁ ଯେତେବେଳେ ଟ୍ରେନରେ ଲୋକମାନେ ଯିବା ଆସିବା କରୁଥିଲେ, ସେତେବେଳେ ମାଗୁଣିର ଶଗଡ଼ରେ ହୁଏତ ରାଜା ବସିନଥିବେ, କିନ୍ତୁ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ବସିଥିଲେ। କାରଣ ସେତେବେଳେ ମୋଟର ଯାନର ବ୍ୟବହାର ନଥିଲା, କେବଳ କୁଟୀର ଶିଳ୍ପର ହିଁ ତେଣୁ।
ସାର୍, ଆଉ ଗୋଟିଏ ଜିନିଷ, ଆଗ ଏତେ ବାୟୁମଣ୍ଡଳ ପ୍ରଦୂଷଣ ହେଉନଥିଲା, କାରଣ ପ୍ରତିଟି ଘରେ ରହିଥିଲା ଶଗଡ଼ ଓ ଦୁଇ ଦୁଇଟି ବଳଦ ରହିଥିଲା ଆଉ ହଳ ମଧ୍ୟ ରହିଥିଲା। କିନ୍ତୁ ଏବେ ସମସ୍ତଙ୍କ ଘରେ ରହିଛି ବାଇକ୍ ହଉ କିମ୍ବା କାର୍ ହଉ। ଏବେ ଦିନକୁ ଦିନ ବାୟୁମଣ୍ଡଳ ପ୍ରଦୂଷଣ ହେବାରେ ଲାଗିଛି।
ସେ ସମ୍ପର୍କରେ କହୁଛି ଯେ ଦିନ ଥିଲା ଯେତେବେଳେ ମୋଟର ଯାନର ବ୍ୟବହାର ନଥିଲା, ସେତେବେଳେ ପରିବହନ ପାଇଁ ଏକମାତ୍ର ଶଗଡ଼ ହିଁ ବ୍ୟବହାର ହେଉଥିଲା। ତେଣୁ ସେ ଶଗଡ଼କୁ ନେଇ ମାଗୁଣିର ଶଗଡ଼ ଯେଉଁ ଗଳ୍ପଟି ରଚନା କରିଥିଲେ ଗୋଦାବରୀଶ ମହାପାତ୍ର, ସେ ସମ୍ପର୍କରେ ଦୁଇ ପଦ କହୁଛି। ଯେତେବେଳେ ମାଗୁଣି ଶୁଣିଲା ଯେ ଖଲ୍ଲିକୋଟର ରାଜା ଏକ ମୋଟର ଯାନ ପକାଉଛନ୍ତି, ସେତେବେଳେ ସେ ହସିଲା, କହିଲା, ମୋର କାଳିଆ କସରା ବଳଦ ଦୁଇଟି ଯେତେବେଳେ ପେଟରେ ପେଜ କୁଣ୍ଡା ଦେଇ ରାମ ଲକ୍ଷ୍ମଣ ଗଲେ ମୃଗମାଟି ଦେଇକି ଯେତେବେଳେ ଷ୍ଟାର୍ଟ କରିଦେବି, ମୋ ଶଗଡ଼ ଆଗରେ କ'ଣ ଗାଡ଼ି ଚାଲିଯିବ? କିନ୍ତୁ ହଠାତ୍ ଯେତେବେଳେ ଦୁର୍ଦ୍ଦାନ୍ତ ଦାନ କରି ବସ୍ଟି ଆସି ପହଞ୍ଚିଗଲା, ମାଗୁଣିର ଦେହରେ ସନ୍ଦ୍ରା ପଡ଼ିଲା। ଯେତେ ହାତ ଧରି ଡାକିଲେ ମଧ୍ୟ ଲୋକମାନେ ଆଉ ଆସିଲେ ନାହିଁ। ସମସ୍ତେ ଚାଲିଲେ ବସ୍ ଏବଂ ଭାବିଲା, ମହାତ୍ମା ଗାନ୍ଧୀ ତ କୋଦଳା ଆସୁଛନ୍ତି, ମୁଁ ଯାଇ ମହାତ୍ମା ଗାନ୍ଧୀଙ୍କୁ କହିବି କ'ଣ ଏ ସିଂହେ ବଞ୍ଚନ୍ତୁ ଆଉ ଏ ମାଗୁଣି ମରୁ, କ'ଣ କୁଟୀର ଶିଳ୍ପ ମରିଯାଉ, ଏ ଯନ୍ତ୍ର ଶିଳ୍ପ ବଞ୍ଚୁ। କିନ୍ତୁ କିଛି ହେଲା ନାହିଁ। ଯେତେ ଚେଷ୍ଟା କରି ଗତି ପକେଇଲେ ମଧ୍ୟ ଲୋକମାନେ ଚାଲିଲେ ସେଇ
ସେପଟିକି ମନା କରିଦେ।
ମାଗୁଣି ଓଳିଏ ଖାଉଥିଲା, ଶେଷରେ ଦିଓଳି ଖାଇଲା ନାହିଁ ଏବଂ ଶେଷରେ କାଳିଆ କସରା ହଳ ବଳଦ ଦୁଇଟି ବିକ୍ରି କରିଦେଲା, ଶଗଡ଼କୁ ମଧ୍ୟ ବିକ୍ରି କରିଦେଲା।
ସିଆଡ଼େ ଯାଉନି।
ଶେଷରେ ପାଞ୍ଚଣ ବାଡ଼ି ଖଣ୍ଡିକ ମୁଣ୍ଡ ତଳେ ଦେଇ ଯେଉଁଦିନ ମାଗୁଣି ଆଖି ବୁଜିଲା ଏବଂ ଲୋକମାନେ ଯେତେବେଳେ ଶ୍ମଶାନକୁ ନେଇ ତାକୁ ଶବଦାହ କଲେ, ତାର କୁଣ୍ଡଳୀ ଧୂଆଁ ଯେତେବେଳେ ଆକାଶକୁ ଉଠିଲା, ସମସ୍ତଙ୍କ ଆଖରେ ପାଖରେ ଏବଂ ସମସ୍ତ ଲୋକଙ୍କ ମୁଖରେ ଗୋଟିଏ ଭାଷା ଆସିଲା, ଆହା, ମାଗୁଣି ଚାଲିଗଲା। ଆଜି ସେଇ ମାଗୁଣି ନାହିଁ କି ତାର ଶଗଡ଼ ନାହିଁ କି ତାର କାଶିଆ କପଳା ବଳଦ ନାହିଁ, ରହିଛି ଖଲ୍ଲିକୋଟ ଗଡ଼େ ତାର ସ୍ମୃତି ସ୍ମାରକୀ ସ୍ୱରୂପ ଏହି ପ୍ରତିମୂର୍ତ୍ତି ମାଗୁଣିର।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ସମ୍ପୂର୍ଣ୍ଣ ଭାବରେ କେମିତି ରହିଛି ହଳ ରହିଛି ଏବଂ କିଛି ସାମାନ ମଧ୍ୟ ଯିବା ପାଇଁ ମଧ୍ୟ ଶଗଡ଼ରେ।